ପ୍ରଦୂଷଣରେ ଅଣନିଶ୍ବାସୀ ରାଜଧାନୀ ଦିଲ୍ଲୀ। ବାୟୁର ବିଷ ଏବଂ ନିଶ୍ୱାସ ନେବା ପାଇଁ କଷ୍ଟ ବି ହେଉଛି। ଭୟଙ୍କର ବାୟୁ ପ୍ରଦୂଷଣରେ ଆକ୍ତାମାକ୍ତା ଦିଲ୍ଲୀ ଏବଂ ଏନସିଆର୍। ଗତ କିଛି ଦିନ ହେବ ଦିଲ୍ଲୀରେ ଏୟାର ଇଣ୍ଡେକ୍ସ କ୍ବାଲିଟି AQI 400ରୁ ଅଧିକ ରହୁଛି, ଯାହାକୁ ସିଭିୟର କାଟାଗୋରୀରେ ଅନ୍ତର୍ଭୁକ୍ତ କରାଯାଇଛି। ଆଜି ଭୋରରୁ ଦିଲ୍ଲୀରେ ବିଭିନ୍ନ ସ୍ଥାନରେ ପ୍ରାୟ ଜିରୋ ରହିଥିଲା ଭିଜିବିଲିଟି। ଜବାହରଲାଲ ନେହେରୁ ଷ୍ଟାଡିୟମ ଆଖପାଖରେ ବିଷାକ୍ତ କୁହୁଡ଼ିର ଏକ ଘନ ଆସ୍ତରଣ ଦେଖିବା ପାଇଁ ମିଳିଥିଲା, ଯେଉଁଠାରେ AQI 349ରେ ଅତି ଖରାପ ବର୍ଗରେ ରେକର୍ଡ କରାଯାଇଛି। ଭୋରୁ ଉଠିଲା ବେଳକୁ ମଧ୍ୟରାତ୍ରି ଭଳି ଅନୁଭବ ହେଉଥିଲା ଏବଂ ରାସ୍ତାଘାଟ କିଛି ବି ଦେଖାଯାଉନଥିଲା। ଚାରିଆଡ଼ ଦିଶୁଥିଲା ଖାଲି ଧୂଆଁ ଆଉ ଧୂଆଁ। ବହଳା ଧୂଆଁ ଚାଦରରେ ଢାଙ୍କି ହୋଇ ରହିଥିଲା ଦେଶର କ୍ୟାପିଟାଲ ସିଟି। ଘନ କୁହୁଡ଼ି ଯୋଗୁଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ସେହିପରି ଦିଲ୍ଲୀରେ ବିମାନ ଚଳାଚଳ ବି ପ୍ରଭାବିତ ହୋଇଛି। ବିମାନ ଚଳାଚଳ ବିଭିନ୍ନ ବିଳମ୍ବ ହେଉଥିବାର ମଧ୍ୟ ସମ୍ଭାବନା ଦେଖିବା ପାଇଁ ମିଳୁଛି। ଏହା ସହିତ କଣ୍ଟିନ୍ୟୁଅସଲି ଆମେ ଦେଖୁଛେ ଯେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲିଛି। ପ୍ରଦୂଷଣ ଯୋଗୁଁ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ 20,000ରୁ ଅଧିକ ଲୋକ ଶ୍ୱାସକ୍ରିୟା ଜନିତ ରୋଗରେ ମଧ୍ୟ ପୀଡ଼ିତ ହେଲେଣି। ପ୍ରଦୂଷଣର ମାତ୍ରା ବଢ଼ିବାରୁ ଦିଲ୍ଲୀରେ ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର କ୍ଲାସ୍ ଅନଲାଇନରେ କରାଯାଉଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପଞ୍ଚମ ଶ୍ରେଣୀ ଯାଏଁ ଅନଲାଇନ କ୍ଲାସ୍ ବଳବତ୍ତର ରହିବ ବୋଲି ଦିଲ୍ଲୀ ସରକାର ନିର୍ଦ୍ଦେଶ ବି ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶିବାନନ୍ଦ, ଯେହେତୁ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆପଣ ବର୍ତ୍ତମାନ ପରିବେଶ କେମିତି ଦେଖୁଛନ୍ତି? ଏହା ସହିତ ଯେହେତୁ ଭିଜିବିଲିଟି ବି ଜିରୋ ହେଇଯାଉଛି, ଗାଡ଼ି ଚଳାଚଳରେ ବି ମଧ୍ୟ ବାଧା ସୃଷ୍ଟି ହେଉଛି ଏବଂ ଏହା ସହିତ ଏୟାରପୋର୍ଟରେ ଯେଉଁ ବିମାନ ଗୁଡ଼ିକ ଉଡ଼ାଣ ଭରିବାର ରହିଥିଲା ସେଥିରେ ମଧ୍ୟ ବିଳମ୍ବ ଦେଖାଯାଉଛି। ପୁରା ସିଚୁଏସନ ବର୍ତ୍ତମାନ ଦିଲ୍ଲୀରେ କେମିତି ରହିଛି ଶିବାନନ୍ଦ?
ବାଲାକୁନ, ଦେଖନ୍ତୁ, ଦିଲ୍ଲୀରେ ପଲ୍ୟୁସନ ଲେଭେଲ ଯେଭଳି ଭାବେ ସିଭିୟର କଣ୍ଡିସନ ରହିଛି ଏବଂ ଅପରପକ୍ଷେ ଯଦି ଦେଖିବା ଦିଲ୍ଲୀ ଏନସିଆରରେ ଆଜି ସକାଳୁ ଘନ କୁହୁଡି ମଧ୍ୟ ଦେଖିବାକୁ ମିଳୁଛି ଏବଂ ଭିଜିବିଲିଟି ଯାହା କହିବା 50ରୁ 200 ମିଟର ପର୍ଯ୍ୟନ୍ତ କମ ରହିଛି ଏବଂ ଯାହାକି ସମସ୍ୟା ସୃଷ୍ଟି କରୁଛି ବିମାନ ଚଳାଚଳରେ, ଟ୍ରେନ ଚଳାଚଳରେ। ଏବଂ ଟ୍ରେନ ତ ଗତକାଲି ରାଜଧାନୀ ଭଳି ଟ୍ରେନ ମଧ୍ୟ ବିଳମ୍ବରେ ଚାଲୁଥିଲା। 8 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ବି ଟ୍ରେନ ଏମିତି ବିଳମ୍ବରେ ଆସି ପହଞ୍ଚୁଛି। ଏବଂ ନିଶ୍ଚିତ ଭାବରେ ଆଇଏମଡି ପକ୍ଷରୁ ଯୋଉ ପ୍ରେଡିକ୍ସନ କରାଯାଇଛି ଯେ ଏଭଳି ଆହୁରି ଗୋଟେ ସପ୍ତାହ ପର୍ଯ୍ୟନ୍ତ କୁହୁଡି ଦେଖିବାକୁ ମିଳିପାରେ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଦିଲ୍ଲୀ ଏନସିଆରରେ। ଏବଂ ବର୍ତ୍ତମାନ ଯେଭଳି ସ୍ଥିତି ଉପୁଜିଛି, ଦିଲ୍ଲୀରେ ପଲ୍ୟୁସନ ଏବଂ କୁହୁଡି ମିଶିକରି ଗୋଟେ ଡେଡଲି କମ୍ବିନେସନ ବନିଯାଉଛି ଏବଂ ଲୋକମାନଙ୍କର ଚିନ୍ତା ମଧ୍ୟ ବଢିଯାଇଛି। ଲୋକମାନେ ସେଥିପାଇଁ ଦିଲ୍ଲୀରୁ ପାହାଡ ବା ହିଲ୍ ଷ୍ଟେସନକୁ ଯିବା ପାଇଁ ପସନ୍ଦ କରୁଛନ୍ତି ବର୍ତ୍ତମାନ ସମୟରେ। ଏବଂ ବର୍ତ୍ତମାନ ଦେଖୁଛୁ ଯେ ଯେଭଳି ଭାବେ AQI level ଗୋଟେ ସିଭିୟର କଣ୍ଡିସନରେ ରହିଛି, PM 2.5 ବା PM 10 ଅତ୍ୟଧିକ ସ୍ତର ରହିଛି ଏବଂ ଯାହା ଫଳରେ ଲୋକମାନେ ବର୍ତ୍ତମାନ ଶ୍ୱାସଜନିତ ରୋଗରେ ଅନେକ ଲୋକ ପୀଡ଼ିତ ରହିଛନ୍ତି। ଏବଂ ତା ସହିତ ଯୋଉମାନେ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ସ୍କୁଲ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରାଯାଇଛି ସରକାରଙ୍କ ପକ୍ଷରୁ। ସେମାନେ ଘରେ ରହି ଅନଲାଇନରେ ହିଁ କ୍ଲାସ କରୁଛନ୍ତି। ଏବଂ ଅନ୍ୟପଟେ ଦେଖିବା ଗ୍ରାଫ 4 ମଧ୍ୟ ଲାଗୁ କରାଯାଇଛି, ଯୋଉମାନେ ନିର୍ମାଣ କାର୍ଯ୍ୟ ଉପରେ ମଧ୍ୟ ରୋକ ଲାଗିଛି। ତା ସହିତ ହେଭି ଭେହିକିଲକୁ ମଧ୍ୟ ଦିଲ୍ଲୀ ମଧ୍ୟକୁ ଏଣ୍ଟ୍ରି ନାହିଁ, ଡିଜେଲ ଚାଳିତ କୌଣସି ଗାଡି ମଧ୍ୟ ଚାଳନା ହଉନାହିଁ। ଏହା ସତ୍ତ୍ୱେ ମଧ୍ୟ ପଲ୍ୟୁସନ ସ୍ତର ସେଇଭଳି ରହିଛି, କମ ହବାର ନାଁ ଧରୁନାହିଁ, ଯାହାଫଳରେ ଆହୁରି ଗୋଟେ ଦୁଇ ସପ୍ତାହ ଏଭଳି ଲାଗି ରହିପାରେ ବୋଲି ଯାହା ଅନୁମାନ କରାଯାଉଛି।
ଓକେ, ଏମିତି ସିଚୁଏସନ କେତେ ଦିନ ପର୍ଯ୍ୟନ୍ତ ଆଉ ଶିବାନନ୍ଦ ଲାଗି ରହିବ?
ଦେଖନ୍ତୁ, ବର୍ତ୍ତମାନ ଆମେ ଗତ ବର୍ଷ ଦେଖୁଥିଲେ ବା ପୂର୍ବ ବର୍ଷ ମାନଙ୍କରେ ଦେଖୁଥିଲେ ଯେଭଳି ଭାବେ ଡିସେମ୍ବରର ଲାଷ୍ଟ ଏବଂ ଜାନୁଆରୀର ଫାଷ୍ଟ ୱିକରେ ଅତ୍ୟଧିକ କୁହୁଡି ହିଁ ହୋଇଥାଏ ଏବଂ ଯାହାଫଳରେ କୁହୁଡି ସହିତ ପଲ୍ୟୁସନ ମିଶେଇଲା ପରେ ଆହୁରି ସିଭିୟର କଣ୍ଡିସନ ସୃଷ୍ଟି କରେ ବାୟୁମଣ୍ଡଳରେ। ବର୍ତ୍ତମାନ ଯାହା ଜଣାପଡୁଛି ଆଉ ଗୋଟେ ଦୁଇ ସପ୍ତାହ ଏଭଳି କଣ୍ଡିସନ ରହିପାରେ।
ଶିବାନନ୍ଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆହୁରି 1ରୁ 2 ସପ୍ତାହ ଏଇଭଳି ବାୟୁ ପ୍ରଦୂଷଣ ଯେଉଁଭଳି ଭାବରେ ହେଉଛି, କୁହୁଡ଼ିର ଆସ୍ତରଣ ଯେମିତି ଦେଖାଯାଉଛି, ଏମିତି ପରିବେଶ ଆହୁରି ମଧ୍ୟ ଆଗକୁ 2 ସପ୍ତାହ ପର୍ଯ୍ୟନ୍ତ ଯେହେତୁ ଲାଗି ରହିବ, ସ୍ଥିତି ଉପରେ ଟିକେ ନଜର ରଖିଥାନ୍ତୁ ଶିବାନନ୍ଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।